ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡ଼ି ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନିମ୍ବର ସାବୁନ ଘରେ କେମିତି ଆମେ ବନେଇ ପାରିବା ତାହାର ଭିଡ଼ିଓ ନେଇକି ଆସିଛି, ଯାହାକି ଆମ ପାଇଁ ବହୁତ ହିଁ ଫାଇଦା ଦେବ। ଲିମ୍ବ ସାବୁନ ଆମେ ଯଦି ଘରେ ବନେଇକି ବ୍ୟବହାର କରିବା, ତାହା ଆମକୁ ବହୁତ ରୋଗରୁ, ବହୁତ ଜୀବାଣୁ କୀଟାଣୁରୁ ଆମକୁ ଦୂରେଇକି ରଖିବ, ହେଲ୍ଦି ରଖିବ। କାରଣ ଏଥିରେ ଆମେ ବିନା କେମିକାଲରେ ଆମେ ସାବୁନଟିକୁ ତିଆରି କରିବା, ତା ବି ପୁଣି ଘରେ। ତ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଦେଖିବା। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ମଧ୍ୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଲିମ୍ବ ସାବୁନ ମାନେ ଯେଉଁଟା ନିମ୍ ସପ୍, ଆମେ ମାର୍କେଟରୁ ତ କିଣିକି ଆଣନ୍ତି, ବହୁତ ବହୁତ ଟଙ୍କା ପଡ଼ିଥାଏ ଆମକୁ। ଆମେ କିନ୍ତୁ ଘରେ ଯେହେତୁ ଆଜି ଲିମ୍ବ ସାବୁନ ଆମେ ବନେଇବା, ତ ପ୍ରଥମେ ଆମକୁ ଏଠି ଦରକାର ପଡ଼ିବ ଲିମ୍ବ ପତ୍ର। ତ ମୁଁ ଏଠି କିଛି ଲିମ୍ବ ପତ୍ରକୁ ଫାଷ୍ଟ ଆଣିକି ତାକୁ ଭଲସେ ଧୋଇକି ସଫା କରିକିନା ରଖିନେଇଛି। ତ ଏବେ କ'ଣ କରିବା, ଆମେ ଲିମ୍ବ ପତ୍ରକୁ ତାର ଏଇ ଡେମ୍ଫରୁ ପତ୍ର ଗୁଡ଼ିକୁ ଆମେ ଅଲଗା କରିନେବା, କାରଣ ଆମର ୟାକୁ ଆମେ ବାଟିକି ୟାକୁ ନେବାକୁ ପଡ଼ିବ ଲିମ୍ବର ଯେତେବେଳେ ସାବୁନ ବନେଇବା ପାଇଁ। ତ ଏଇ ଖାଡ଼ି ଗୁଡ଼ିକୁ ନା ଆପଣମାନେ ଅଲଗା ଏମିତି କରିନିଅନ୍ତୁ। ଯେମିତି ଏଠି ଦେଖନ୍ତୁ, ମୁଁ ଭିଡ଼ିଓରେ କରିନେଉଛି। ତ ଆମକୁ ପତ୍ର ବାସ୍ ଦରକାର, ତ ପତ୍ର ଏମିତି ଗୋଟା ଗୋଟା ଆମେ କରିନେବା। ଦେଖନ୍ତୁ, ଏଥିରେ ମୁଁ ଗୋଟେ ମୁଠା ପାଖାପାଖି ପତ୍ରକୁ ଅଲଗା କରିନେଇଛି। ଆମର ଗୋଟେ ସାବୁନ ପାଇଁ ଏତିକି ହିଁ ସଫିସିଏଣ୍ଟ, ବେଶୀ ଆମକୁ ଦରକାର ପଡ଼ିବନି। ତ ଏବେ କ'ଣ କରିବା, ଆମେ ୟାକୁ ଟିକେ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଯିବା। ଏମିତି ଯେଉଁ ଜାର୍ରେ ଆମେ ମସଲା ବାଟନ୍ତି, ତ ସେଇଥିରେ ପତ୍ର ଗୁଡ଼ିକୁ ଆମେ ନେଇକି ଏବେ ଏଥିରେ ଦେଇଦେବା, କାରଣ ଆମକୁ ବାଟିକି ତାର ଗୋଟେ ପେଷ୍ଟ ଆମକୁ ବନେଇବାର ଅଛି। ତ ଏବେ ନେକ୍ସଟ ଆମେ ଏଥିରେ କ'ଣ କରିବା, ଟିକିଏ ଅଳ୍ପ ମାତ୍ରାରେ ହଳଦୀ ମଧ୍ୟ ଦେଇଦେବା, କାରଣ ହଳଦୀରେ ମଧ୍ୟ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ। ତାପରେ ହଳଦୀ ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ହେଇଥାଏ। ଲିମ୍ବ ସାବୁନ ଆଉ ଲିମ୍ବ ସହିତ ଯେତେବେଳେ ନା ଏ ହଳଦୀ ମିଶିଯାଏ ନା, ତ ଦୁଇଟା ଯାକ ବଢ଼ିଆ, ଆମର ଯେତେ ବି ବଡ଼ିରେ ଆମର ଜୀବାଣୁ କୀଟାଣୁ ତାକୁ ମାରିବା ପାଇଁ ବହୁତ ହିଁ ଭଲ ହେଇଥାଏ। ଆଣ୍ଟିବ୍ୟାକ୍ଟେରିଆଲ କାମ କରେ, କାରଣ ଏଥିରେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରପର୍ଟିଜ୍ ଥାଏ ହଳଦୀ ଆଉ ଲିମ୍ବ ପତ୍ରରେ। ତ ଏ ବହୁତ ବଢ଼ିଆ କାମ କରେ, ଆମ ସ୍କିନ୍ର ଗୋଟେ ଚମକ ଦେଇଥାଏ, ମାନେ ସ୍କିନ୍ର ଚମକକୁ ବଢ଼େଇଥାଏ, ସୁନ୍ଦରତାକୁ ବଢ଼େଇଥାଏ, ଦାଗକୁ ବି ଦୂର କରିଥାଏ, ସ୍କିନ୍କୁ ଆମର ହେଲ୍ଦି ମଧ୍ୟ ରଖେ। ତ ଲିମ୍ବ ପତ୍ର ସହିତ ଆମେ ଟିକେ ଏଇଠି ହଳଦୀକି ନେଇକି ବାଟିଦେବା, ତ ଦୁଇଟା ଯାକର ପ୍ରପର୍ଟି ଯେମିତି ବଢ଼ିଆ ରହିବ। ଦେଖନ୍ତୁ, ଏଥିରେ ଆମେ ଦେଇଦେଲେ। ତ ଏବେ ମୁଁ ୟାକୁ ଅଳ୍ପ ଟିକେ ମାତ୍ରାରେ ପାଣି ଦେବା, ଜଷ୍ଟ ଗୋଟେ ଦୁଇ ଡ୍ରପ୍, ବେଶୀ ଦେବାର ନାହିଁ। ଦେଇକି ୟାକୁ ଆମେ ବାଟିକି ନେଇ ଆସିବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମେ ୟାକୁ ବାଟିକି ନେଇ ଆସିଲେ। ଆମର ଏଇ ପରିକା ହିଁ ରହିବା ଦରକାର, ଟିକେ ଏମିତି ଖଦରା ଖଦରା ରହିଲେ ଭଲ। ତ ଏଇଟା ବଢ଼ିଆ ସେ ଆମର ସାବୁନ ସହିତ ମିଶିକି ରହିବ। ତ ଏଇଟାକୁ ଆମେ ବାଟିକି ଏବେ ନେଇ ଆସିଛେ। ଆମେ ତାପରେ ତାର ନେକ୍ସଟ ଷ୍ଟେପକୁ ଯିବା। ତ ଆମେ ସେଥିପାଇଁ କ'ଣ କରିବା, ଆମକୁ ଦରକାର ପଡ଼ିବ ଏମିତି ଦେଖନ୍ତୁ ଗୋଟେ ପିୟର୍ସର ସାବୁନ। ତ ଏଇଟାକୁ ଏବେ ସାଇଡ଼୍ରେ ରଖିନେବା। ତ ଏବେ ଆମେ ଗୋଟେ ପିୟର୍ସର ସାବୁନ ନେବା, କାରଣ ଏଇଟା ପୁରା ଆମର ଗ୍ଲିସରିନ୍ ସାବୁନ ହେଇଥାଏ, ଆମ ବଡି ପାଇଁ ବହୁତ ହିଁ ଭଲ ହେଇଥାଏ। ତା ସହିତ ଗୋଟେ ନାରିଶମେଣ୍ଟ କରିଥାଏ, ଆମ ସ୍କିନ୍ କି ମଇଶ୍ଚରାଇଜ୍ କରିକି ରଖେ, ତ ସଫ୍ଟ ଆଉ ସୁନ୍ଦର ଚମକିବା ଚେହେରା ମଧ୍ୟ ଦେଇଥାଏ। ତ ସେଥିପାଇଁ ଆମେ ଏଠି ପିୟର୍ସର ସାବୁନ ବ୍ୟବହାର କରିଛନ୍ତି ତ ତାର ବେସ୍ ପାଇଁ। ତ ଏବେ କ'ଣ କରିବା, ଆମେ ୟାକୁ ନେଇକି ଗୋଟେ ଏମିତି ଗୋଟେ ପ୍ଲେନ୍ର ଜାଗାଟେ ରଖିନେବା ଆଉ ଗୋଟେ ଗ୍ରେଟରଟେ ରଖିନେବା। ତ ଏବେ ଆମେ ସାବୁନଟିକୁ ଏଥିରେ ଆମେ କ'ଣ କରିବା, ବଢ଼ିଆ ସେ ଆମେ ଗ୍ରେଟ୍ କରିଦେବା। ତ ଏଇ ପରିକା ଏମିତି ଗୋଟେ ଗ୍ରେଟରଟେ ନେଇକି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରା ଏଠି ଜେଲ୍ ଫର୍ମରେ ପୁରା ଏଇ ପରିକା ହିଁ ବାହାରିବ। ତ ପୁରା ସରୁ ସରୁ ପତଲା ପତଲା କରିକି ତାକୁ ଆମେ ଏମିତି ଟିକେ ବଢ଼ିଆ ସେ ଘଷି ନେବା, ଯେମିତି ପୁରା ବଢ଼ିଆ ସେଟା କୋରି ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମେ ଏଠି ପୁରା ଗୋଟେ ସାବୁନକୁ ଏଠି ପୁରା ଘଷିକି ତାକୁ କୋରିକି ରଖିନେଲେ। ତ ଏବେ କ'ଣ କରିବା, ଆମେ ୟାକୁ ଟିକେ ମେଲ୍ଟ କରେଇବା, ଯେମିତିକି ଆମ ସାବୁନର ଆମେ ବେସ୍କୁ ବନେଇ ପାରିବା। ତ ସେଥିପାଇଁ ଆମେ ଦେଖନ୍ତୁ ଗୋଟେ ସସ୍ପ୍ୟାନଟେ ନେଇଗଲେ। ତ ଏବେ ଏଇଥିରେ ଆମେ ଯେତେ ବି ଆମେ ସବୁ ଏଇଠି ସାବୁନକୁ କୋରିକି ରଖିଛନ୍ତି, ତ ତାକୁ ସବୁ ଏଥିରେ ଆମେ ଦେଇଦେବା। ତ ଏଇଥିରେ ଆମେ ଗୋଟେ ସସ୍ପ୍ୟାନ୍ ହିଁ ଏଇଟାକୁ ଆମକୁ କରିବାକୁ ପଡ଼ିବ, କି ଆପଣମାନେ କଂସା କି କୌଣସି ଜାଗା ବି ନେଇପାରିବେ। ତ ଏଥିରେ ଆମେ ଦେଇଦେଲେ। ତ ଏବେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ଜାଗାରେ ପାଣି କିଛି ବସାଇ ନେଇଥିଲି ଗରମ ହେବା ପାଇଁ। ତ ଅଲରେଡ଼ି ଏଇଟା ଗରମ ହେଇଗଲାଣି, କାରଣ ଆମେ ଏଇଟାକୁ ଡବଲ ବଏଲର ପ୍ରୋସେସରେ ବା ଡବଲ ବଏଲର ମେଥଡ଼ରେ ଆମେ ଗରମ କରିବା। ଡାଇରେକ୍ଟ ଆମେ ଗ୍ଲିସରିନ୍ ସପ୍ ବେସ୍କୁ ଆମେ ଗରମ କରିପାରିବାନି, ତ ନଷ୍ଟ ହେଇଯିବ। ତ ସେଥିପାଇଁ ଆମେ ଏମିତି ଡବଲ ବଏଲର ପ୍ରୋସେସରେ ୟାକୁ ପାଣି ଉପରେ ହିଁ ରଖିକି ୟାକୁ ଗରମ କରିନେବା। ତ ୟାକୁ ଦେଇକି ଟିକେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଯେମିତିକି ୟାର ବାମ୍ଫ ଆଞ୍ଚରେ ହିଁ ଏଇଟା ଆମର ମେଲ୍ଟ ହେବା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଏବେ ଟିକେ ଦେଖନ୍ତୁ, ଏଠି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲା ଅଲରେଡ଼ି, କାରଣ ଏଇଟା ଗୋଟେ ସେକେଣ୍ଡ ଭିତରେ ହିଁ ଆମର ମେଲ୍ଟ ହେଇଯାଇଥାଏ।
ତ ଏଇଟା ଆମର ମେଲ୍ଟ ହେବା ଷ୍ଟାର୍ଟ ହେଲା। ତ ଏବେ ଆମେ ଆମର ଏଇ ଯେଉଁ ବାଟିକି ରଖିଥିଲେ ନା ଆମେ ଲିମ୍ବ ପତ୍ରକୁ, ତ ତାକୁ ଆମେ ଏଥିରେ ଦେଇଦେବା, କାରଣ ଦୁଇଟା ଯାକ ଜିନିଷ ଯେମିତି ଆମେ ଇକ୍ୱାଲି ଆମର ମେଲ୍ଟ ହେବ। ତ ତାକୁ ଦେଇକି ଆମେ ଟିକେ ବଢ଼ିଆ ସେ ଏମିତି ଏମିତି ଚଲେଇ ନେବା, ଯେମିତି ସବୁ ଦିନ ଦୁଇଟା ଯାକ ବଢ଼ିଆ ସେ ଆମେ ମିଶିଯିବ। ତ ଦେଖନ୍ତୁ, ବଢ଼ିଆ ସେ ଏଠି ଆମର ମେଲ୍ଟ ହେଇ ସାରିଛି। ତ ଏବେ ଗ୍ୟାସକୁ ଏଠି ଅଫ୍ କରିଦେବା। ତ ଏବେ ଚାଲନ୍ତୁ, ଏଟାକୁ ଆମେ ସେଟ୍ କରିବା ପାଇଁ ବସେଇ ନେବା। ତ ସାବୁନଟିକୁ ସେଟ୍ କରିବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଷ୍ଟିଲ୍ର ଜାଗାଟେ ନେଇଛି। ତ ଏଇ ଷ୍ଟିଲ୍ ଜାଗାରେ ଆମେ କ'ଣ କରିବା, ଆମକୁ ଏଥିରେ ଟିକେ ଭେସଲିନ୍ ନେବାକୁ ପଡ଼ିବ, କାରଣ ଏଇଟା ତାର ବେସ୍ରେ ଲାଗିଲେ ଏଇଟା ଛାଡ଼ିବ କି ନାହିଁ। ତ ସେଥିପାଇଁ ଆମେ ଟିକେ ଆକୁ ଚିକଣିଆ କରିଦେଲେ ତାର ବେସ୍ଟା ଆରାମସେ ବାହାରି ଆସିବ। ତ ଏମିତି ଭେସଲିନ୍କୁ ଚାରିପାଖରେ ବଢ଼ିଆ ସେ ଦେଖନ୍ତୁ ଏଠି ଲଗେଇ ନେଲେ ତ ଆରାମସେ ସାବୁନଟି ଆମର ବାହାରି ଆସିବ। ତ ଏବେ ଆମେ ଯେଉଁଟା ବନେଇଥିଲେ, ପ୍ରିପେୟାର କରିଥିଲେ, ତାକୁ ଏଇଥିରେ ଆମେ ବଢ଼ିଆ ସେ ଦେଇଦେବା। ଦେଖନ୍ତୁ, ଏଠି ପୁରା ଆମେ ୟାକୁ ବଢ଼ିଆ ସେ ସେଟ୍ କରିନେଲେ। ଆପଣମାନେ ପ୍ଲାଷ୍ଟିକ୍ର ଜାଗା ମଧ୍ୟ ଏଠି ବ୍ୟବହାର କରିପାରିବେ, ମୁଁ କିନ୍ତୁ ଏଠି ଷ୍ଟିଲ୍ ଜାଗାରେ ଏହାକୁ ବ୍ୟବହାର କରିଛି। ତ ଏବେ ଆମେ କ'ଣ କରିବା, ଆକୁ ଟିକେ ନେଇକି ଆମେ ଫ୍ରିଜ୍ରେ ସେଟ୍ କରିଦେବା 5, 7, 10 ମିନିଟ୍ ପାଇଁ, ଯେମିତିକି ପୁରା ଏଇଟା ବଢ଼ିଆ ସେ ସେଟ୍ ହେଇକି ତାର ବେସ୍ ବନିଯିବ। ତ ଚାଲନ୍ତୁ, ତ ଏଇପରି ଫ୍ରିଜରରେ ନେଇକି ଆକୁ ଆମେ ରଖିଦେବା ଜଷ୍ଟ 5-7 ମିନିଟ୍। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ସୁନ୍ଦର ଭାବରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 15-20 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଆମର ସାବୁନଟା ପୁରା ଏଠି ସେଟ୍ ହେଇଯାଇଛି। ତ ମୁଁ ଏବେ ଫ୍ରିଜ୍ରୁ ଏଟାକୁ ବାହାର କରିକି ନେଇ ଆସିଲି। ତ ଏବେ ଆମେ ଗୋଟେ ଛୁରୀଟେ ନେବା, ତ ତା ସାଇଡ଼୍ର ଏଇ ଯେଉଁ ଏଜେସ୍ ଗୁଡ଼ାକୁ ଟିକେ ଏମିତି ଲଗେଇ ନେବା, ଯେମିତିକି ସେଟା ବାହାରିବା ପାଇଁ ଆମକୁ ଟିକେ ସହଜ ହେଇଯିବ। ତ ଏମିତି ଟିକେ ଦେଖନ୍ତୁ, ସାଇଡ଼୍ର ଏଜେସ୍ ଗୁଡ଼ାକ ମୁଁ ଏଠି ପୁରା ଲଗେଇ ନେଲି ଛୁରୀରେ। ତାପରେ ତାକୁ ଟିକେ ଏମିତି ନେଇ ତାଟିଆଟିକୁ ଆମେ ଓଲଟେଇକି ଟିକେ ଟ୍ୟାପ୍ କରିଦେବା। ଏମିତି ବାଡ଼େଇବା ଦ୍ୱାରା ବଢ଼ିଆ ସେ ଖସିଯିବ। ତ ୱାଓ, ଦେଖନ୍ତୁ କେତେ ସୁନ୍ଦର ଲିମ୍ବ ସାବୁନ ଆମ ଘରେ ଆମେ ତିଆରି କରିନେଲେ। ଦେଖାହେଉଛି ନା ପୁରା ଏଇଟା ମାର୍କେଟଠୁ ବି ଆହୁରି ଭଲ, ଯେଉଁଟାକି ଆମେ ଘରେ ବନେଇ ନେଇଛେ। ତ ଏଇଟା ତାର ଆଗପଟ ଦେଖନ୍ତୁ, ଯେଉଁଟା ଆମେ ହଳଦୀ ମିଶେଇଥିଲେ ନା, ତ ଏତେ ସୁନ୍ଦର ଆଟ୍ରାକ୍ଟିଭ ଲାଗୁଛି। ଆପଣମାନେ ନିହାତି ଏହାକୁ ଲଗାନ୍ତୁ, ଘରେ ତିଆରି କରିକି ବ୍ୟବହାର କରନ୍ତୁ। ଦେଖିବେ ଆପଣମାନଙ୍କର ଦେହରେ ଯଦି କୌଣସି ବି ଇନଫେକ୍ସନ୍ସ ଥିବ, ସବୁ କିଛି ଦୂର ହେବ, ସୁନ୍ଦର ଚେହେରା ବି ପାଇପାରିବେ, ବ୍ରଣ ସମସ୍ୟା ବି ଆମର ଦୂର ହେବ। ତ ବହୁତ ବଢ଼ିଆ କାମ ବି ମଧ୍ୟ ଏଇଟା ଦେବ। ତ ନିହାତି ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିବେ, ଆଉ ଯଦି କିଛି ଜାଣିବାର ଅଛି ମୋତେ କମେଣ୍ଟ ମଧ୍ୟ କରିବେ। ତ ମୁଁ ଏବେ ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ମୋର ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ friends, bye bye and thank you for watching. ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି friends, bye, thank you for watching.